ଯେମିତି ଝାଙ୍କ ଦବା କଥା ସେମିତି ଟିକେ ଦବ। ଭୀମ।
ସାରେ, ଶତ୍ରୁ ଦ୍ରୌପଦୀରେ ଛିଡା ହେଇ ଦେଖିବ କି ନାହିଁ?
ଶତ୍ରୁ ଆକାଶ, ଶତ୍ରୁ ବାବୁ ଆକାଶ ପେନାଲ ବଜିକି।
ବାବା।
ତମେ ହେଲେ ଦ୍ରୌପଦୀ, ତମ ବେଡ଼ି ବନ୍ଧା ହବ।
ଗଲା। ଏବେ ଡାଇବ ଡାଇବ।
ଆସ।
ଡ ଡା ଡିରେ ଚାଲିବ।
ବେଶୀ ନାହିଁ, ତିନି ଚାରି ପଦ ଭିତରେ ସାର। ଦ୍ରୌପଦୀ ବେଡ଼ି ବନ୍ଧନ ହବ।
ଆସ ଆସ ସୁନ୍ଦରୀ, আমি নিশ্চয় ଦୁସାର ରକ୍ତରେ କରିବି ତୁମର ବେଣୀ ବନ୍ଧନ। ଆସ, ଦେଖ ଏବେ, ଦେଖ ଏବେ କେମିତି ଏ ଦୁସାର ରକ୍ତକୁ ମୁଁ କରିବି ପାନ। କିରେ ଗଲା, ତାଙ୍କୁ ସ୍ମରଣ ସକାଳ ସନ୍ଧ୍ୟାରେ କଲେ ମହାପାତକ ହରଣ ହୋଇଥାଏ। ରେ ଦୁସା, କହିପାରିବୁ ତମ ବଂଶର ଗୋତ୍ର ଠିକଣା? କହିପାରିବୁ?
ପ୍ରଥମେ ଆମର କ୍ଷୀରୋଦ ସାର୍।
ବାକ୍ୟ ଭଲ ହୁଅ ପ୍ରସନ୍ନ, ବିଶ୍ରାମ କର କଣ୍ଠ ସିଂହାସନ, ଏ ତ୍ରାହି କର ଅର୍ପଣ ସୁମନ, ତମ ପ୍ରସନେ ଦିଶୁ ଦିବ୍ୟ ଜ୍ଞାନ, ବାଲ ଅଟେ ହୀନ ଜ୍ଞାନ। ବାଲ ଅଟେ ହୀନ ଜ୍ଞାନ। କରି ନାହିଁ ଶାସ୍ତ୍ର ଜ୍ଞାନ ଅଧ୍ୟୟନ, ବାଳକ ମତି ମୋହନ କି ଭାଇ। ସିନ୍ଧୁ ସମର ପଣ୍ଡିତ ଜନ ବସିଛନ୍ତି ବହି ସଭାମଣ୍ଡଳ। କଣିକାଏ ଜଳ ବିନ୍ଦୁରୁ ହୀନ ଅଟେ ମୂର୍ଖ ହୀନ ଜ୍ଞାନ। ଲଙ୍ଘିବାକୁ ସିନ୍ଧୁ କରିଛି ଆଶା, ଲୋଡ଼ା କରୁଛି ଏତିକି ଭରସା। ଆଜ୍ଞା ଦିନବାରେ ଆଶୀର୍ବାଦ। ମନର ନାରାୟଣ କରିଲେ କଲ୍ୟାଣ, ଗାଇବି ପଦ।
ଦେଖ ପ୍ରମାଣ ଆଜ୍ଞା, ମହାଭାରତର ଯୁଦ୍ଧ ହୋଇଲା, କେଉଁ ପ୍ରକାରେ ଘଟଣା ହେଲା ଆଜ୍ଞା ଦେଖ ମାନି ଦୁଃଶାସନ। ଏ କୁରୁ ସଭା ମଧ୍ୟେ ପାଞ୍ଚାଳି ନାରୀକୁ ଧରି ପଟାରି ବହନ କି ଭାଇ। ବାବୁରେ, ଗୀତ ଆକାରରେ ଗାଇଲେ ସମୟ ଲମ୍ବିଯିବ। ଏବେ ରାଜ୍ୟ ଧନ ସବୁ ଯେତେବେଳେ ଦୁର୍ଯ୍ୟୋଧନ ପାଖରେ ସମର୍ପଣ ହେଲା, ପାଣ୍ଡବମାନେ ହାରିଯାଇ ସବୁ ସମର୍ପଣ କଲେ ଦୁର୍ଯ୍ୟୋଧନ ପାଖରେ। ଏବେ ଏକଦା ପାଖରେ ପାଞ୍ଚାଳି ଦ୍ରୌପଦୀ ଅଛନ୍ତି, ସେ ମଧ୍ୟ ଦୁର୍ଯ୍ୟୋଧନର ଆୟତ୍ତରେ ରହିଲା। ଏବେ ଏ ମାନି ଦୁର୍ଯ୍ୟୋଧନ ଦୁଃଶାସନକୁ ବୋଲୁଛି, ରେ ଦୁଃଶା, ଯାଅ ଦେଖ ସେ ପାଞ୍ଚାଳି କେଉଁଠାରେ ଅଛି, ସଭା ମଧ୍ୟକୁ ଡାକି ଆଣି ମୋର ବୃଦ୍ଧେ ସର୍ବସାଅ ଖାଇବା ପାଇଁ ଏତେ ପ୍ରୟାସ କରିଛି, ତାର କାରଣ ତ କିଛି ଥାଇପାରେ। ଏ ସନ୍ଧି କଥା କହୁଛି ଶୁଣ, ବିଜ୍ଞ ପଣ୍ଡିତେ ଦେଇଥାନ୍ତୁ କରଣ। ସତୀ ନାରୀ ବସେ ଉରୁରେ, ବଜ୍ର ହେବ ପାଇଛି ବରଦାରେ। ଆଜ୍ଞା ଏଣୁ ଇଚ୍ଛା କରିବି ଏ ଦୁଃଶାସନ ରାଣୀ ପାଞ୍ଚାଳି
ସମୟରେ ଦୋସାକୁ ସଦାସର୍ବଦା ଖୋଜି ବୁଲୁଥାଏ ଭୀମ। କିନ୍ତୁ ଯେତେବେଳେ ଶ୍ରୀଖଣ୍ଡୀ ସହିତ ଦୁଃଶାସନ ଯୁଦ୍ଧ କରିଛି, ଶ୍ରୀଖଣ୍ଡୀକି ଯେତେବେଳେ ଯାଇ ବଧ କରିଛି, ଏହି ସମୟରେ ଆଜ୍ଞା ଆସିକିନି ଭୀମଠା କହିଦେଇଛି, ତାଙ୍କ ନକୁଳ କହିଛନ୍ତି। ନକୁଳ ଯେତେବେଳେ କହିଛନ୍ତି, ଏହି ସମୟରେ ଏଇଠୁ ଆରମ୍ଭ ହେଇଛି ଯୁଦ୍ଧ। ଜଣେ ହବ ଭୀମ, ଜଣେ ହବ ଦୁଃଶାସନ।
ବାବୁ,
ସାର୍ ତ।
ଦ୍ରୌପଦୀଙ୍କର ବେଣୀ କୋଟାରୀ ବୀର ଦୁଃସାହସୀ ମତ ଗର୍ବରେ ଆଣୁଛି ରାଜସଭାକୁ। ରାଜସଭାରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସମସ୍ତେ ଉପସ୍ଥିତ ଥାଇ ତଥାପି ଲଜ୍ଜାଜନକ ଅତି ଘୃଣ୍ୟ କର୍ମକୁ ପ୍ରଶ୍ରୟ ଦେଉଛନ୍ତି। ଶାସ୍ତ୍ର କହେ, ଅନ୍ୟାୟକୁ ଦେଖୁଥିବା ଲୋକ ମଧ୍ୟ ପାପର ଭାଗିଦାରୀ ହୋଇଥାଏ ବାବୁ। ତେବେ ସମସ୍ତ ଘଟଣା ଦେଖି ମଧ୍ୟ ସମସ୍ତେ ଆଜି ସ୍ତବ୍ଧ ହୋଇଯାଇଛନ୍ତି। କେବଳ ଦୁଃଶାସନର, ଦୁର୍ଯ୍ୟୋଧନର ନମକ ଖାଉଥିବା ହେତୁ ସେ ଅନ୍ୟାୟକୁ ପ୍ରଶ୍ରୟକୁ ସବୁ ମଥାପାତି ସହିଯାଉଥିଲେ। ଏ କଥାକୁ ସହ୍ୟ କରିପାରିଲା ନାହିଁ ବୀର ଭୀମସେନ। କହିଲା, ଦୁଃଶାସନ, ଯେଉଁ ହସ୍ତରେ ତୁ ଟାଣି ଆଣିଛୁ ଦ୍ରୌପଦୀର କେଶ ଧରି, କରୁଛି ପ୍ରତିଜ୍ଞା, ସେ ହସ୍ତ ଉପାଡ଼ି ମୁଁ ଫିଙ୍ଗି ଦେବି ଦୂର ଦେଶେ, ଆଉ ତୋର ସେ ବକ୍ଷର ରକ୍ତରେ ଦ୍ରୌପଦୀ ମୋର କରିବ ବେଣୀ ବନ୍ଧନ। ଏହି ପ୍ରତିଜ୍ଞା କରି ଭୀମସେନ, ଦେଖ ମହାଭାରତ ହୁଏ ରଣ। କୌରବ ପକ୍ଷେ ସଦିନ ହେଲେ, ଭୀଷ୍ମ ସେନାପତି ପଦ ଗଣିଲେ। ଏ 5 ଦିନେ କର୍ଣ୍ଣ, 5 ଦିନେ ଗୁରୁଦ୍ରୋଣ ହେଲେ ସେନାପତି। ବଧ ହୋଇ ଗୁରୁଦେବ ଗଭୀରେ ମୁକତି। ବହୁ କର୍ଣ୍ଣ ବୀର ମାଥେ ପାକ ଭିଡ଼ି ଦେଲା। ସେନାପତି ପଦେ ତାକୁ ବରଣ କରିଲା। ଆଜ୍ଞା, ଚାଲିଲା ତୁମୁଳ ରଣ। ଖୋଜୁଥାଏ ଦୁଃଶାରଣ ପ୍ରାଙ୍ଗଣରେ, କେଡ଼େ ଗଲା ଦୁଃଶାସନ କି ଭାଇ। ଆଜ୍ଞା, ସେଦିନ ରଣ ପ୍ରାଙ୍ଗଣରେ ବୀର ଭୀମସେନ ଖୋଜି ବୁଲିଲା କେଉଁଠାରେ ଦୁଃଶାସନ ଅଛି, ନ ପାଇ ସେଦିନ ମନ ଦୁଃଖରେ ଫେରି ଆସିଛନ୍ତି ଶିବିରକୁ। ଏଣେ ଦ୍ରୌପଦୀ ଅପେକ୍ଷାରେ ଅଛନ୍ତି, ଆଜି ନିଶ୍ଚିତ ଭାବରେ ଭୀମ ଦୁଃଶାସନକୁ ବଧ କରିଥିବେ। ତେବେ ଦେଖି ବୀରଗଣକୁ ପଚାରୁଛନ୍ତି ଦ୍ରୌପଦୀ, ହେ ଭୀମସେନ, ଆଜି କଣ ସତରେ ମୋ ବେଣୀବନ୍ଧନ ହବ? ତମେ କଣ ସତରେ ଦୁଃଶାସନକୁ ବଧ କରିଛ? ସମସ୍ତେ ନୀରବ ପ୍ରାୟ, ଚିନ୍ତାରେ ଅଛନ୍ତି ମାତା ଦ୍ରୌପଦୀ, ସତରେ କଣ ମୋ ବେଣୀ ଆଜି ଏମିତି ମୁକୁଳା ହୋଇଥିବ? କହିଲା, ଧିକ ତୁମେ ପାଣ୍ଡବ ଗଣ, ଧିକ ତୁମ ଏ ହତ ହଟାମ ପୋଡ଼ା କପାଳରେ ମତେ ଆଣିଦେଲ ଏତେ ଦୁଃଖ। ମିଛେ ବୋଲାଇ ମିଛ ବୀରରେ, ଦୁଃଖ ଦୁଃଖ ନ ଦେଖାଅ ତୋର। ଏ ଧିକାର ବଚନ ଶୁଣି ବୀର ଭୀମସେନ, ମୋର ପୁରୁଣା ଗାୟକ କିଛି ଭଲ ଅନୁପ୍ରାସ ପଦ ଦୁଇ ପଦ ବୋଧେ ଶୁଣିବ ଏ କାନ। ତେବେ ବାବା ଦୁଇ ପଦ ଶୁଣେଇବା ନା ଆଉ ଖାଲି ଡ ଟା ବାଜିବ ଆଉ। ଏବେ ସ୍ୱର ପ୍ରାୟ ବଡ଼ ବଡ଼ ମନେ ବାଜିବ ଗାଲେ ଚଟ ଚଟ। ହାଡ଼ ଭାଙ୍ଗିବି ଟମ ଟମ ରାଗେ ଦାନ୍ତ ହୁଅଇ କଟ ମଟ। ଆଜ୍ଞା ରାଗେ ବୀର କଟ କଟ, ଆଜ୍ଞା ରାଗେ ବୀର କଟ କଟ। ଆରେ ଭାଙ୍ଗି ହାଡ଼ ଗୋଡ଼ ହେବ ନବଳ ଯିବୁ ଆଜି ଯମପୁର କି ଭାଇ।
ତମ ବଂଶର କଣ ଠିକଣା ଅଛି? ତୁ ପୁଣି ଧୋସା ଆଗରେ ଟାଣ ଦେଖାଉଛୁ? ତାଙ୍କ କୀର୍ତ୍ତି ଟିକେ କହିବା। ଆରେ ପୁଅ, ଧୋସା ଆଉ ସମ୍ଭାଳି ପାରୁନି, ତେଣୁ କହୁଛି। ଆରେ ପୁଅ, ଜନ ଜଗତର ଗୋଟେ ସ୍ତ୍ରୀ କି ଗୋଟେ ପୁରୁଷ, ତେଣୁ ୟାଙ୍କ ବଂଶ କଥା କହିଲୁ। ଗୋଟେ ମାଇକିନାକୁ ପାଞ୍ଚ ପାଞ୍ଚଟା କହିତା, ପୁଣି ଆହୁରି କହୁଛି। ବଜା। ଘୋଷା ବୋଲେ ଭୀମ ପଚାର ନାହିଁ, ଏକ ସ୍ତ୍ରୀ ତୁମ୍ଭେ ଦେଖିଛ କାହେ? ଘୋଷା ବୋଲେ ଭୀମ ଲଜ୍ଜା କି ନାହିଁ, ଏକ ସ୍ତ୍ରୀ ତୁମ୍ଭେ ଦେଖିଛ କାହିଁ? ପଞ୍ଚଟା ଧରିତା ପଛର ନାହିଁ, ଲୁଚି ଲୁଚି ଗଳିକେ ଯାଅ ପଳାଇ। ମାସକୁ ପଡ଼େ ଛପାଳି, ମାସକୁ ପଡ଼େ ଛପାଳି। ଆଜି ଯଦି ବଳି ଲାଗୁଅଛୁ ପାଳି ପଡ଼ିଛି ଦୁସାର
ହଁ, ବର୍ତ୍ତମାନ ହେଲା କୁରୁକ୍ଷେତ୍ର ପଡ଼ିଆ। ଗୋଟେ ଫାଳରେ ଭୀମ, ଗୋଟେ ଫାଳରେ ଦୁଃଶା। ବାକି ଆପଣଙ୍କ ଗୋଡ଼ ଯଦି ବେଶୀ ଖରାପ, ଜାଗି ବୁଝିକି ଟିକେ ଖେଳ କରିବେ।
ସାରେ ସାରେ, ଦ୍ରୌପଦୀର କୁଆଡ଼େ ଗଲେଣି କି?
ହଁ। ହଁ, ଶତ୍ରୁ ଆଇବ ନା।
ଶତ୍ରୁ ଦ୍ରୌପଦୀ ଏଠିକି ଆସିବନି?
ଏ ବାଦ୍ୟକାର, ଯେମିତି ତାଳମାନ ଦବା କଥା ସେମିତି ଦବ, ଯେମିତି ଥାକ ଦବା କଥା ସେମିତି ଦବ, ଯେମିତି ଝାଙ୍କ ଦବା କଥା ସେମିତି ଟିକେ ଦବ।
ସାରେ ସାରେ ସାରେ, ଶତ୍ରୁ ଦ୍ରୌପଦୀ ଛିଡା ହେଇ ଦେଖିବ କି ନାହିଁ?
ଭୀମ। ଶତ୍ରୁ ଆକାଶ, ଶତ୍ରୁ ବାବୁ ଆକାଶ ପେନାଲ ବଜିକି।
ବାବା।
ତମେ ହେଲେ ଦ୍ରୌପଦୀ, ତମ ବେଡ଼ିଆକୁ ବନ୍ଧା ହବ।
ଡ ଗଲା, ଏବେ ଡାଇବ ଡାଇବ, ଖାଲି ଡ ଡା ଡି ରେ ଚାଲିବ।
ଆସ। ବେଶୀ ନାହିଁ, 3-4 ପଦ ଭିତରେ ସାର। ଦ୍ରୌପଦୀ ବେଡ଼ି ବନ୍ଧନ ହବ।
ଆସ ଆସ ସୁନ୍ଦରୀ, আমি নিশ্চয় ଦୁସାର ରକ୍ତରେ କରିବି ତୁମର ବେଣୀ ବନ୍ଧନ। ଆସ, ଦେଖ ଏବେ, ଦେଖ ଏବେ କେମିତି ଏ ଦୁସାର ରକ୍ତକୁ ମୁଁ କରିବି ପାନ। ପାନ ପାନ। ରାଗେ ବୀର ବୋଲ ଚଢା ଚଢା, ଆଜି ଭାଙ୍ଗି।
କହିଲା, ମୋ ଘରେ ପାଞ୍ଚଟା ରମଣୀ, ଗୋଟେ ରମଣୀ କି ପାଞ୍ଚ ପତି, ତାଙ୍କର କୁଆଡେ ଗୋଟାକରେ ଗୋଟେ। ବାବାରେ, ତଥାପି ମୋ ବଂଶର ନାରୀ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ। ମୋ ବଂଶରୁ ଦୁଇଟା ନାରୀ ଆସିଲେ, ମୋ ମା କୁନ୍ତୀ, ମୋ ଘରଣୀ ଦ୍ରୌପଦୀ। ସତୀରେ ଗଲା, ତାଙ୍କୁ ସ୍ମରଣ ସକାଳ ସଞ୍ଜରେ କଲେ ମହାପାତକ ହରଣ ହୋଇଥାଏ। ରେ ଦୁଷା,
ରେ ଭୀମ।
କହିପାରିବୁ ତମ ବଂଶର ଗୋତ୍ର ଠିକଣା? କହିପାରିବୁ? ଏ ବାହେ ଭିଡ଼ା ଭିଡ଼ି, ବାହେ ଭିଡ଼ା ଭିଡ଼ି ହୃଦୟ କଳି।
ଏ ଭୀମ।
ମନରେ ଭାବୁଛୁ ଏ ଭୀମସେନକୁ ମାରିବି, ଯୁଦ୍ଧରେ ମୋର ସ୍ମୃତି ଟିକେ ହଜି ଯାଇଥାଏ, ହେଲେ ଋଷ୍ୟଶୃଙ୍ଗକୁ ସ୍ମରଣ କଲେ ଶତ ସିଂହର ବଳ ଜାଗ୍ରତ ହୁଏ। ମନେ ପକା, ମନେ ପକା, ସେଦିନ କୁରୁ ସଭାରେ ପାଞ୍ଚାଳୀର କେତେ ହୀନସ୍ତା ହୋଇଥିଲା।
ରେ ଭୀମ, ତୋର ଅସ୍ତ୍ର କର।
ଆସ, ଆସ ପାଞ୍ଚାଳୀ, ଏ ଭୀମର ରକ୍ତରେ ଆଜି ହେବ ତୋର ବେଣୀ ବନ୍ଧନ। ନିଅ, ନିଅ, ନିଅ ଦ୍ରୌପଦୀ, ଆସ, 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 ଆସ ଦ୍ରୌପଦୀ, ଆସ, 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 ଆସ ଦ୍ରୌପଦୀ, ନିଅ। ଏ ହେଉଛି ଦୁଃଶାର ରକ୍ତ। ଦୀର୍ଘ 14 ବର୍ଷ ହେଲା। ଶାସ୍ତ୍ର କହେ 14 ବର୍ଷ 55 ଦିନ 57 ଦିନ। ପୁଣି ଶାସ୍ତ୍ର କହେ 15 ବର୍ଷ। ଏତେ ଦିନ ହେଲା ନୁକୁଳିତ ଥିବା କେଶ ଆଜି ମୋ ଦ୍ରୌପଦୀ ବନ୍ଧନ କରିବ ବେଣୀ। ଆସ ପ୍ରିୟେ, ବେଣୀ ବନ୍ଧନ ହବ। ସ୍ୱାମୀ ମନ କଣ ଖୁସି କରିବନି? ଆସ ପ୍ରିୟେ। ଶୁଣନ୍ତୁ ସୁଜନେ ଦେଇ ମନ, ଦ୍ରୌପଦୀ କରିଲେ ବେଣୀ ବନ୍ଧନ। କେଶ ବନ୍ଧନେ ସୋନାଲି ସେ ତେଜ, ହରଷେ ଦ୍ରୌପଦୀ ମନ। ଆଜ୍ଞା ଖଣ୍ଡିବେ ଗୋ ସୁଜନ, ଯାହା ଶାସ୍ତ୍ର ପାଠ ଅଧ୍ୟୟନ କିଞ୍ଚିତେ କରିଲି ତାହା ଗାୟନ କେଶ।